ବିଶ୍ୱର ସବୁଠୁ ନିଷ୍ଠୁର ଶାସକ ହିଟଲର ଜଣେ ସାଧାରଣ ଚିତ୍ରକରରୁ ପ୍ରଭାବଶାଳୀ ନେତା। ପ୍ରେମିକା ଓ ପୋଷା କୁକୁରକୁ ନିଜେ ବିଷ ଦେଇଥିଲେ ହିଟଲର। ପୃଥିବୀର ସବୁଠାରୁ ଶକ୍ତିଶାଳୀ ଓ ନିଷ୍ଠୁର ଶାସକ, ଯାହାର ଗୋଟିଏ ନିଷ୍ପତ୍ତି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଗଲା। ହେଲେ ସେହି ବ୍ୟକ୍ତିର ଜୀବନର ଶେଷ ସମୟ କଟିଲା ମାଟି ତଳେ ଅନ୍ଧକାର ସୁଡ଼ଙ୍ଗରେ। ଏହି ଶାସକ ନିଜଠାରୁ ଖୁବ୍ ଅଧିକ ଭଲ ପାଉଥିବା ପୋଷା କୁକୁରକୁ ମଧ୍ୟ ବିଷ ଦେଇ ଦେଇଥିଲେ। ଏହା ହେଉଛି ସେହି ଜର୍ମାନୀର ଏକଛତ୍ରବାଦୀ ନାଜି ଶାସକ ଆଡଲଫ ହିଟଲରଙ୍କ ଉତ୍ଥାନ ଓ ପତନର କାହାଣୀ। 20 ଏପ୍ରିଲ 1989ରେ ଅଷ୍ଟ୍ରିଆରେ ଜନ୍ମ ହୋଇଥିବା ଆଡଲଫ ହିଟଲର ଛୋଟବେଳେ ଖୁବ୍ ସାଧାରଣ ଥିଲେ। ତାଙ୍କର ଇଚ୍ଛା ଥିଲା ଜଣେ ଭଲ ଚିତ୍ରକର ହେବେ। ବାପା ମାଙ୍କ ମୃତ୍ୟୁ ପରେ ସେ ଭିଏନାକୁ ଚାଲିଯାଇଥିଲେ। ସେଠାରେ ପୋଷ୍ଟ କାର୍ଡରେ ଚିତ୍ର ଆଙ୍କି ପେଟ ପୋଷୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ତାଙ୍କୁ କେହି ଜାଣିନଥିଲେ। ସେ ଜଣେ ସାଧାରଣ ବ୍ୟକ୍ତି ଥିଲେ, ଯିଏ କାହା ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରୁନଥିଲେ କିମ୍ବା ବୌଦ୍ଧିକ ଆଲୋଚନାରେ ସାମିଲ ହୋଇପାରୁନଥିଲେ। ସେତେବେଳେ ସେ ଜର୍ମାନ ସେନାରେ ଯୋଗ ଦେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନ ହାରିବା ପରେ ଆର୍ଥିକ ଅସ୍ଥିରତା ସହ ସଂଘର୍ଷ କରୁଥିଲା। ଏହି ସମୟରେ ହିଟଲରଙ୍କ ମନରେ ଯିହୁଦୀ ଓ କମ୍ୟୁନିଷ୍ଟମାନଙ୍କ ପ୍ରତି ଗଭୀର ଘୃଣା ସୃଷ୍ଟି ହେବାକୁ ଲାଗିଲା। ପରେ ଏହି ଘୃଣା ତାଙ୍କ ରାଜନୈତିକ ଚିନ୍ତାଧାରାର ମୂଳ ଆଧାର ପାଲଟିଲା। ପ୍ରଥମ ବିଶ୍ୱଯୁଦ୍ଧରେ ସେ ଜର୍ମାନୀ ପକ୍ଷରୁ ଯୁଦ୍ଧ କରିଥିଲେ, କିନ୍ତୁ ଜର୍ମାନୀର ପରାଜୟ ତାଙ୍କ ମନରେ ପ୍ରତିଶୋଧର ନିଆଁ ଜଳାଇଦେଲା। ପ୍ରତିଶୋଧ ପରେ ସେ ଜର୍ମାନ ୱାର୍କସ ପାର୍ଟିରେ ଯୋଗ ଦେଇଥିଲେ, ଯାହା ପରେ ନାଜି ପାର୍ଟି ନାମରେ ପରିଚିତ ହେଲା। ନିଜର ଭାଷଣ, ପ୍ରଚାର ଓ ଜାତୀୟତାବାଦର ନାରା ଦେଇ ସେ ଧୀରେ ଧୀରେ ଜନସମର୍ଥନ ହାସଲ କଲେ। 1923ରେ ୱେମାର ସରକାରଙ୍କୁ ପରାସ୍ତ କରିବାର ଏକ ସାହସିକ କିନ୍ତୁ ବିଫଳ ପ୍ରୟାସରେ ହିଟଲର ତାଙ୍କର ମହତ୍ୱାକାଂକ୍ଷା ଏବଂ ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ବିଚାର ଏବଂ ଜେଲ ଦଣ୍ଡ ତାଙ୍କୁ ତାଙ୍କର ଆଦର୍ଶଗତ ବିଶ୍ୱାସକୁ ଆହୁରି ବିକଶିତ କରିବା ଏବଂ କ୍ଷମତା ଦଖଲ ପାଇଁ ରଣନୀତିକୁ ଦୃଢ଼ କରିବାର ସୁଯୋଗ ଦେଇଥିଲା। 1933 ମସିହାରେ ହିଟଲର ଜର୍ମାନୀର ଚାନ୍ସେଲର ହେଲେ। କ୍ଷମତାକୁ ଆସିବା ପରେ ସେ ଗଣତନ୍ତ୍ରକୁ ଦୁର୍ବଳ କରି ଏକଛତ୍ରବାଦ ଶାସନ ପ୍ରତିଷ୍ଠା କଲେ। ଯିହୁଦୀମାନଙ୍କ ବିରୋଧରେ କଠୋର ଭେଦଭାବମୂଳକ ନୀତି ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଯିହୁଦୀ, ରୋମା ସମ୍ପ୍ରଦାୟ, ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଲୋକଙ୍କୁ ନାଜି ଶାସନରେ ହତ୍ୟା କରାଯାଇଥିଲା, ଯାହା ଇତିହାସରେ ହୋଲୋକଷ୍ଟ ନାମରେ ପରିଚିତ। ଏହାପରେ ହିଟଲରଙ୍କ ଲକ୍ଷ୍ୟ ହେଲା ଜର୍ମାନୀର ସାମ୍ରାଜ୍ୟ ବିସ୍ତାର। 1939ରେ ପୋଲାଣ୍ଡ ଉପରେ ଆକ୍ରମଣ ସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଆରମ୍ଭରେ ନାଜି ସେନା ଅନେକ ଦେଶ ଦଖଲ କରି ସଫଳତା ପାଇଥିଲେ, କିନ୍ତୁ ହିଟଲରଙ୍କ ସବୁଠାରୁ ବଡ଼ ଭୁଲ ଥିଲା ସୋଭିଏତ ୟୁନିୟନ ଉପରେ ଆକ୍ରମଣ। ଯଦିଓ ସେ ଷ୍ଟାଲିନଙ୍କ ସହ ଆକ୍ରମଣ ନ କରିବାକୁ ଚୁକ୍ତି କରିଥିଲେ, କିନ୍ତୁ 1941 ଜୁନରେ ସେହି ଚୁକ୍ତି ଭଙ୍ଗ କରି ରୁଷ ଉପରେ ଆକ୍ରମଣ କଲେ। ପ୍ରଥମେ ନାଜି ସେନା ଆଗକୁ ବଢ଼ିଥିଲେ, କିନ୍ତୁ ପ୍ରବଳ ଶୀତ, ଯୋଗାଣ ସମସ୍ୟା ଓ ସୋଭିଏତ ପ୍ରତିରୋଧ ତାଙ୍କ ଯୋଜନାକୁ ଭାଙ୍ଗିଦେଲା। 1942 ଓ 43ରେ ଷ୍ଟାଲିନଗ୍ରାଦ ଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧର ନିର୍ଣ୍ଣାୟକ ମୋଡ଼ ହେଲା। ସୋଭିଏତ ସେନା ଜର୍ମାନ ସେନାକୁ ପଛକୁ ଠେଲିଦେଲା। ଏହାପରେ ହିଟଲରଙ୍କ ପରାଜୟ ପ୍ରାୟ ନିଶ୍ଚିତ ହୋଇଗଲା। ଗୋଟେ ପଟେ ରୁଷ ଓ ଅନ୍ୟପଟେ ଆମେରିକା, ବ୍ରିଟେନ ଓ ସହଯୋଗୀ ସେନା ଜର୍ମାନୀକୁ ଘେରି ଦେଇଥିଲେ। 1945 ଆସିବା ବେଳକୁ ବର୍ଲିନ ଚାରିପଟେ ସହଯୋଗୀ ସେନା ପହଞ୍ଚି ଯାଇଥିଲା। ହିଟଲର 50 ଫୁଟ ମାଟି ତଳେ ଥିବା ଫ୍ୟୁରର ସୁଡ଼ଙ୍ଗରେ ଆଶ୍ରୟ ନେଇଥିଲେ। ତାଙ୍କ ସହ ଥିଲେ ତାଙ୍କ ଦୀର୍ଘଦିନର ପ୍ରେମିକା ଇଭା ବ୍ରାଉନ୍। 29 ଏପ୍ରିଲ 1945ରେ ଦୁହେଁ ବିବାହ କରିଥିଲେ। କିନ୍ତୁ ହିଟଲର ବୁଝିସାରିଥିଲେ ଯେ ତାଙ୍କ ପାଇଁ ଖସିଯିବାର କୌଣସି ବାଟ ନାହିଁ। ତେଣୁ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କଲେ। ସାୟାନାଇଡ୍ ଖାଇ ଆତ୍ମହତ୍ୟା କରିବା ସବୁଠୁ ସହଜ ଭାବି ସେ ପ୍ରଥମେ ଏହାକୁ ନିଜ ପୋଷା କୁକୁରମାନଙ୍କ ଉପରେ ପରୀକ୍ଷା କଲେ। ସାୟାନାଇଡ୍ ବିଷ କେତେ ପ୍ରଭାବଶାଳୀ ତାହା ପରୀକ୍ଷା କରିବା ପାଇଁ ନିଜ ପୋଷା ଆଲସେସିଆନ କୁକୁର ବ୍ଲଣ୍ଡିକୁ ଖୁଆଇଥିଲେ। ଏହାପରେ ସେ ନିଜ ନିକଟ ସହଯୋଗୀମାନଙ୍କୁ ମଧ୍ୟ ବିଷ ଦେଇଥିବା କଥା ବିଭିନ୍ନ ଇତିହାସରେ ବର୍ଣ୍ଣନା ହୋଇଛି। 30 ଏପ୍ରିଲ 1945ରେ ହିଟଲର ଓ ଇଭା ବ୍ରାଉନ୍ ସୁଡ଼ଙ୍ଗ ଭିତରେ ଆତ୍ମହତ୍ୟା କରିଥିଲେ। ଇଭା ସାଇନାଇଡ୍ ଖାଇଥିଲେ ଏବଂ ହିଟଲର ସାଇନାଇଡ୍ ନେବା ପରେ ନିଜକୁ ଗୁଳି କରିଥିଲେ। ପରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ମୃତଦେହଗୁଡ଼ିକୁ ସୁଡ଼ଙ୍ଗ ବାହାରେ ପୋଡ଼ି ଦିଆଯାଇଥିଲା। କୁହାଯାଏ ଯେ ଶତ୍ରୁଙ୍କ ହାତରେ ଧରା ପଡ଼ିଥିଲେ ସେ, ତାଙ୍କ ପ୍ରେମିକା, ତାଙ୍କ କୁକୁର ଓ ତାଙ୍କ ନିକଟତମ ସହଯୋଗୀମାନଙ୍କୁ ଅତ୍ୟାଚାର ଓ କଠୋର ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। ତେଣୁ ସେ ଆତ୍ମହତ୍ୟାକୁ ସହଜ ବାଟ ଭାବି ନିଜେ ଜୀବନ ହାରିବାର ନିଷ୍ପତ୍ତି ନେଇଥିଲେ। ଏଭଳି ଭାବରେ ଜଣେ ଶାସକ ଯିଏ ନିଜକୁ ଅଜେୟ ଭାବୁଥିଲେ, ଶେଷରେ ଏକ ଅନ୍ଧକାର ସୁଡ଼ଙ୍ଗରେ ନିଜେ ଜୀବନ ହାରିଲେ। ବିଶ୍ୱକୁ ଯୁଦ୍ଧର ନିଆଁରେ ଫିଙ୍ଗି ଦେଇ ହିଟଲର ନିଜେ ବିଦାୟ ନେଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।